ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ କାମରେ ବହୁତ ବିଜି ଥିଲି। ଏବେ ଜଷ୍ଟ ଫ୍ରି ହେଲି, ତେଣୁକରି ଏବେ ଷ୍ଟାର୍ଟ କଲି ଭିଡ଼ିଓ, କାରଣ ଗାଧୁଆଳ ଖାଇବାରୁ ଷ୍ଟାର୍ଟ ହେଲା ଭିଡ଼ିଓ। ଦେଖିପାରୁଥିବେ, ଆଜି ଆମର ହେଇଛି ଆଉ ସବୁ ସବଜି ପଡ଼ିକି ହେଇଛି ଡାଲମା, ଗାଜର, ବିଟ୍, ଏପଟରେ ଆମ୍ବ, ଛଞ୍ଚିଣା, ଆଉ ଛୁଇଁ ଆଳୁ। ଚାଲ ଏବେ ଖାଇବା ଷ୍ଟାର୍ଟ କରିବା ସାଙ୍ଗମାନେ। ଆର ମୋ ସାଙ୍ଗରେ ବସିଛି, କାରଣ ସେ ସାର୍ଟ ପିନ୍ଧିନି ବୋଲି ତେଣୁକରି ଭିଡ଼ିଓକୁ ଆସିବାକୁ ମନା କରୁଛି। ଏପଟେ ଦେଖୁଥିବେ ବର୍ଷା ହେଉଛି। ଡକ୍ଟର ଆରବ ଲିଚି ପିଇବାରେ ବ୍ୟସ୍ତ ଅଛନ୍ତି। କ'ଣ ଭାଇ?
White colour doctor, white colour ଲିଚି।
ଆଜି ତ ଗରମ ହେଉନି, କାହିଁ ଲିଚି ପିଇବ ତମେ? ହାଁ?
ବର୍ଷା ହଉଛି, ମତେ ନେଇ ନେଇକି ପିଉଛି।
ତ ଯେତେ ଥଣ୍ଡା ହେବ କହିବ ମୁଁ ସେତେ ଲିଚି ପିଇବି, ମଜା ନେଇ ନେଇ ପିଇବି। ମୁଁ କ'ଣ ଏଇଆ କହିବା? ଆରବ ତାର ପୁରା ଫୁଲ୍ ମଜାରେ ଲିଚି ପିଇବା ଚାଲିଛି। ଏବେ ଡିଜାଇନ୍ ପିଆ ହେଉଛି।
ପାଣି ନ ଲାଗେ।
ଏ ତଳେ ଟୋପେ ପଡ଼ିଲା, ବାଡ଼େଇ ପୁରା ବମ୍ ନାଲା କରିଦେଲା। ଆଉ କ'ଣ ଖବର କହ? ଦେଖିପାରୁଥିବେ, ଏଠି ଆରବ ସ୍ପିକର ମ୍ୟାନ୍ ବନିଛି। ଏଇ ସ୍ପିକର ମ୍ୟାନ୍ ଡ୍ୟାନ୍ସ ଦେଖ। ହଁ, ସ୍କିବିଡି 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 କରୁ କରୁ ସ୍କିବିଡ଼ିରୁ ସେ ସ୍ପିକର ମ୍ୟାନ୍ ହେଇଗଲା। ହଁ, ଏଇ ଦେଖ, ପୁରା ଡିଟୋ ସ୍ପିକର ମ୍ୟାନ୍ ବନିଛି। ହେଲାନି? ଏଇ ବାହାରିଲା ଦେଖରି। ଇଏ ବନେଇଥିଲା ଟିଭି ମ୍ୟାନ୍ ନା ସ୍ପିକର ମ୍ୟାନ୍? ध्यान से देखो इंसान को। यही ଏଇ ଦେଖ, ଆସିଗଲା ଟିଭି ମ୍ୟାନ୍ ନା କିଏ ଡ୍ୟାନ୍ସ କରୁଛି। ଦିନ ସାରା ତ କିଛି ଭିଡ଼ିଓ କରି ହେଲାନି, କାରଣ କାମରେ ବହୁତ ବିଜି ଥିଲି। ଏବେ ଜଷ୍ଟ ମାର୍କେଟକୁ ଯାଇଥିଲି। କେବଳ ଦେଖନ୍ତୁ, ସରକାର ଏଇ କ୍ଲଚରଟା ପାଇଁ ମୋତେ ଯିବାକୁ ପଡ଼ିଲା ବର୍ଷାରେ। ଗୋଟେ କ୍ଲଚର ପାଇଁ ମୁଁ ବର୍ଷାରେ ଯାଇଥିଲି ଭିଜିକି। ଏପଟରେ ବ୍ୟସ୍ତ ଅଛନ୍ତି ସବଜି କାଟିବାରେ। ଆଜି କ'ଣ ତରକାରୀ ହେଉଛି? ଛଞ୍ଚିଣା ଭଜା। ଛଞ୍ଚିଣା ଭଜା ଚାଲିଛି ଏପଟରେ। ଛଞ୍ଚିଣା ଆଳୁ କ'ଣ ଏପଟରେ ଭଜା, କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ସେ କ'ଣ କାଟୁଛୁ? ଓଇ, କ'ଣ କାଟୁଛ? କୋଉଠି ଯିବ?
ଏଇ ଦେଖ।
ଇଏ କ'ଣ ଇଏ? ଦେଖ।
ସ୍କିବିଡି ଦେଖେ ନା?
ହଁ।
ତାଥିରେ ଗାଡ଼ିରେ ବସିକି ଢୋଡ କରିବ।
ଦେଖ।
ଏଟା ଏଭଳିଆ ବୁଲିବ। ତାପରେ ଏଠି ସେଲ୍ ଟପ୍ ଲଗା ହେଇଛି।
ଦେଖ, ଆର ବନେଇଛି କ'ଣଟା? ସ୍କିବିଡି କ'ଣ ବନେଇଛି ନା କ'ଣ ବନେଇଛି? କ'ଣ ବନେଇଛି କହ। କି ଦେଖ, ଆର ରାଗିଛି ମୋ ଉପରେ, କଥା ହଉନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆର ପ୍ଲିଜ୍। ଦେଖ, ଆର ସ୍କିବିଡି ବନେଇକି ଯାଉଛି, ମୁଁ ତ ଅଟକା ଦେଇଛି, ସେ ଲୁଡ଼ୁ ଖେଳିବା ଯିବ। ଏଇଟା କେହି ରୋଲ। ଏଠି ଆରବ ତାର ଲୁଡ଼ୁ ଖେଳରେ ବ୍ୟସ୍ତ ଅଛି। ସପଇଲା ପାଳା।
ଦେ ନା, ରଖ ପଛରେ ଏଟାକୁ ଦେ। 50 ଟଙ୍କା ଦେ।
ଚଲଉନୁ।
200 ସୁଟ ଆଉ ତୋ 200 ସୁଟ ତ ଘରକୁ ପଳେଇ ଆସିବ ଇଏ। ହଁ, ଆଉ ସେଠୁ କଣ ଆଣିବୁ?
ମାର୍କେଟ ଯାଇଥିଲି, ନେଇଆନି ଘଣା ସୋରିଷ ତେଲ ଦେଇ ସୁସ୍ଥ ରହିବା ପାଇଁ ଦରକାର ହେଉଛି। ପିଓର ଦେଖାଯାଉଛି ନା ପୁରା ତେଲଟା। ଏବେ ଆସିଗଲା ରାତିରେ ଖାଇବା ସମୟ। ରାତିରେ ଦେଖନ୍ତୁ, ଆଜି ରୁଟି, କ୍ଷୀର, ଇଏ ହେଲା ଛଞ୍ଚିନା ଆଳୁ ଭଜା। ଆମର ତ ସବୁ ଭେଜ୍ ପାର୍ଟି, ଏଇ ଜିନିଷ ଖିଆ ହେବ। ଭଜା ଖାଉଥିବ ଆଉ ଭଜା ସାଙ୍ଗରେ ଶୁଖିଲା ଲଙ୍କାରେ ଟିକେ ଲୁଣ ଲଗେଇ ଦେଇ ଖାଇଦେବା। ଖାଇସାରିଲା ପରେ ଟିକେ ବ୍ରସ୍ଟା କରିଦେବାଟା ନିହାତି ଜରୁରୀ, ଖାସ କରି ରାତି ଖାଇଲା ପରେ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଭିଡ଼ିଓ ତ ବେଶୀ ସମୟ କରିହେଉନି, କାମରେ ବହୁତ ବ୍ୟସ୍ତ। ଯେପର୍ଯ୍ୟନ୍ତ ସଟରଡେ ସଣ୍ଡେ ନ ଆସିଛି, ଲଙ୍ଗ୍ ଭିଡ଼ିଓ ହେଇପାରିବା ମୁସ୍କିଲ। ତେଣୁକରି ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଫେର ମିଳିବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସନ୍ତାକାଲି। ରହିଲି, ବାଏ ବାଏ।